ଜଣେ ଜିତିଲେ ଆଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ। ଜଣାପଡ଼ିଗଲା 24 ନିର୍ବାଚନ ପରେ କିଏ କାହାର ଟାଣୁଛି ଗୋଡ଼। ବିଜେଡି ବିଜେପି ଦୁଇଟି ଦଳରୁ ବାହାରିଲେଣି ଚାରି ଜଣ ନେତା। ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଜବାବ ଦେବା ପାଇଁ ସମୀର ରେଡି। ଦିଲ୍ଲୀପ ନାୟକଙ୍କ ରାଜନୈତିକ କ୍ୟାରିୟର ଏଣ୍ଡ ପାଇଁ ସୁବ୍ରତ ବି ରେଡି। ଏବେ ନିମାପଡ଼ା ବିଜେଡି ଦୁଇ ଫାଳ ନୁହେଁ, ଚାରି ଫାଳ। ଦର୍ଶକବନ୍ଧୁ, ରାଜ୍ୟର 147 ନିର୍ବାଚନମଣ୍ଡଳୀ ଭିତରୁ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି ନିମାପଡ଼ା ନିର୍ବାଚନମଣ୍ଡଳୀ। ଯେଉଁମାନେ ରାଜନୀତି ଖବର ଉପରେ ରୁଚି ରଖୁଥିବେ, ସେମାନେ ହୁଏତ ଉଣାଅଧିକେ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଟିକିଏ ଏ ଖବର ଉପରେ ଧ୍ୟାନ ଦିଅନ୍ତୁ। 2024 ନିର୍ବାଚନରେ ନିମାପଡ଼ାରୁ ବିଜୟଲାଭ କଲେ ପ୍ରଭାତୀ ପରିଡ଼ା। ସେ ହେଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ପରେ ପରେ ସମୀର ରଞ୍ଜନ ଦାସ ଓ ପ୍ରଭାତୀ ପରିଡ଼ାଙ୍କ ଭିତରେ ଆରମ୍ଭ ହୋଇଗଲା ଟଣାଓଟରା। ପଞ୍ଚାୟତରୁ ପଞ୍ଚାୟତ ବୁଲି ପ୍ରଭାତୀଙ୍କ ବିରୋଧରେ ଗର୍ଜନ କଲେ ସମୀର। ପ୍ରଭାତୀ ମଧ୍ୟ ପରୋକ୍ଷରେ ସମୀରଙ୍କୁ କରୁଛନ୍ତି ଟାର୍ଗେଟ। ଯିଏ ଯେତେବେଳେ ମୌକା ପାଇଲେ ପିନ୍ ମାରିବାକୁ ହାତଛଡ଼ା କରୁନାହାନ୍ତି। ଦେଢ଼ ବର୍ଷ ହେଲା ଚୁପ୍ ରହିବା ପରେ ଏବେ ବେଶ କିଛି ଦିନ ହେଲା ପ୍ରଭାତୀଙ୍କୁ ସମୀରଙ୍କ ଶାଣିତ ଆକ୍ରମଣକୁ ନେଇ ନିମାପଡ଼ା ରାଜନୀତି ହଠାତ୍ ଚଳଚଞ୍ଚଳ ହୋଇପଡ଼ିଛି। ନିମାପଡ଼ା ବିଜେପି କର୍ମୀମାନଙ୍କ ଭିତରୁ ଅଧା ସମୀରଙ୍କ ସମର୍ଥନରେ ଆଉ ଅଧା ପ୍ରଭାତୀଙ୍କ ସମର୍ଥନରେ।
ଦେଖନ୍ତୁ, ଏସବୁ କଥାରେ କିଛି ଲାଭ ନାହିଁ। ସମୀର ଦାସଙ୍କର ଏ ଯେଉଁ ବୟାନ, ଇଏ ରାଜନୀତି କ୍ଷେତ୍ରରେ କିଛି ଭାରତୀୟ ଜନତା ପାର୍ଟିରେ କିଛି ପ୍ରଭାବ ପଡ଼ିବନି। କାରଣ ଉତ୍କର୍ଷ ନିମାପଡ଼ା ଯେବେଠୁ ଆରମ୍ଭ ହେଲାଣି, ସମୀର ଦାସ ଉତ୍କ୍ଷିପ୍ତ ହେଇଗଲେଣି। କାରଣ ଉତ୍କର୍ଷ ନିମାପଡ଼ାକୁ ସାଧାରଣ ଜନତା ନିମାପଡ଼ାରେ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ପ୍ରଭାତୀ ପରିଡ଼ାଙ୍କର ଯେଉଁ ବିକଶିତ ଗାଁ, ବିକଶିତ ଯୋଜନା ନିମାପଡ଼ା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁରେ କାର୍ଯ୍ୟକ୍ରମ ଚାଲୁଛି। ସମୀର ଦାସ ଆକୁ ଭାବିନଥିଲେ ଯେ ସତରେ କ'ଣ ଏ କେତେବେଳେ ସମ୍ଭବପର ହେଇପାରିବ। ତେଣୁ ଏସବୁ କଥାକୁ ସମୀର ଦାସ ବରଦାସ୍ତ କରିପାରୁନାହାନ୍ତି। ତେଣୁ ସେ ଉପମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ କଟାକ୍ଷ କରି କହୁଛନ୍ତି। ତେଣୁ ଏ କଥାରେ କିଛି ପ୍ରଭାବ ପଡ଼ିବନି। ସାଧାରଣ ଜନତା ଏସବୁକୁ ଅନୁଭବ କରିସାରିଲେଣି ଯେ କାମ କିଏ କରୁଛି, ବିକାଶ କେଉଁଠି ହେଉଛି, କେଉଁ ଲୋକ କରୁଛି, କେଉଁ ନେତୃତ୍ୱ କରୁଛନ୍ତି। ତେଣୁ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ନିମାପଡ଼ାରେ ଗୋପ ଅଞ୍ଚଳରେ ଯେଉଁ ବିକାଶ ଧାରା ଅଗ୍ରଗତି ରୂପେ ଚାଲିଛି, ତା ଆଗକୁ ଆଉ ଜୋରସୋରରେ ଚାଲିବ। ସମୀର ବାବୁ ଏତିକିରେ କ'ଣ ମୁଣ୍ଡ, ତାଙ୍କ ମୁଣ୍ଡ କାମ କରିବନି? ଯେତିକି ପ୍ରୋଜେକ୍ଟ, ଯେତିକି ଲୋକଙ୍କ ପାଇଁ କାମ ଜନସାଧାରଣଙ୍କର ହିତରେ ଲାଗୁଛି, ଏ ଆଗକୁ ତାଙ୍କ ପାଇଁ ଆହୁରି ଅସମ୍ଭବ ହେବ। ସେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବେ।
ରାଜନୈତିକ ଗଣିତ ଗୋଟେ ନିମାପଡ଼ାରେ ଭୁଲ ହେଇଯାଇଛି, ଯେଉଁଟା ସମୀର ଦାସଙ୍କୁ ଯେତେବେଳେ ବିଜୁ ଜନତା ଦଳ ଟିକଟ ନଦେଲା, ତାର ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସମୀର ଦାସ ଏଠି ଏକ ନମ୍ବର ଲିଡର ଥିଲେ, ତାଙ୍କ ସଂଗଠନଟା ଏକ ନମ୍ବର ଲିଡର ଥିଲା, ତେଣୁ ପରବର୍ତ୍ତୀ ଅବସ୍ଥାରେ ସମୀର ଦାସ ବିଜେପି ଆଗ୍ରହ ପ୍ରକାଶ କଲା ବିଜେପି ଦଳ, ଏବଂ ସମୀର ଦାସ ବିଜେପି ଦଳକୁ ତାଙ୍କର ସମ୍ପୂର୍ଣ୍ଣ ସଂଗଠନକୁ ନେଇକରି ବିଜେପି ଦଳରେ ଜଏନ୍ କରିଥିଲେ। ସେତେବେଳେ ସବୁ ଠିକ୍ ଥିଲା, କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆପଣମାନେ ଦେଖିଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ସମୀର ଦାସ, ପ୍ରଭାତୀ ମ୍ୟାଡ଼ାମ୍ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଏତେ ବଡ଼ ସଂଗଠନ ବାରମ୍ବାର ସେ ନିମାପଡ଼ାରେ ସେଇ ସମୀର ଦାସଙ୍କ ଠାରୁ ପରାସ୍ତ ହେଉଥିଲେ। ତିନିଥର ସେ ପରାସ୍ତ ହୋଇଛନ୍ତି ସମୀର ଦାସଙ୍କ ଠାରୁ। କିନ୍ତୁ ସେ ତାର ପରବର୍ତ୍ତୀ ନିର୍ବାଚନ ଜିତିବାର ପରବର୍ତ୍ତୀ ଅବସ୍ଥାରେ ଉପମୁଖ୍ୟମନ୍ତ୍ରୀ ହେଲା ପରେ ଆଉ ସମୀର ଦାସଙ୍କ ସାଙ୍ଗେ କୌଣସି ସମ୍ପର୍କ ତାଙ୍କର ରହିଲା ନାହିଁ। ଏପରିକି କଥାବାର୍ତ୍ତା ବି ବନ୍ଦ ରହିଲା, ଟେଲିଫୋନ୍ ସବୁଥିରେ କେଉଁଥିରେ ଆଉ ଯୋଗାଯୋଗ କିଛି ନୋ କମ୍ୟୁନିକେସନ୍ ହେଇଗଲା ସମୀର ଦାସଙ୍କ ସାଙ୍ଗରେ।
କେବଳ ବିଜେପି ନୁହେଁ, ନିମାପଡ଼ା ବିଜେଡି କଳି ବି ନିୟନ୍ତ୍ରଣ ବାହାରେ। 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ ଏକ ଠକେଇ ମାମଲାରେ ଜେଲରେ ଅଛନ୍ତି। ଗତ ନିର୍ବାଚନରେ ପ୍ରଭାତୀ ପରିଡ଼ାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ି ପରାଜୟ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଅନୁପସ୍ଥିତିରେ ନିମାପଡ଼ା ବିଜେଡିର ମଙ୍ଗ ଧରିଛନ୍ତି ବିଜେଡି ଯୁବନେତା ସୁବ୍ରତ ଛାଟୋଇ। ସବୁଠୁ ବଡ଼ କଥା ହେଲା, ସୁବ୍ରତ ଛାଟୋଇଙ୍କୁ ଗ୍ରହଣ କରିପାରୁନାହାନ୍ତି ଦିଲ୍ଲୀପ ନାୟକଙ୍କ ସମର୍ଥକ, ଯେଉଁ କାରଣରୁ କିଛିଦିନ ତଳେ ଉଭୟ କର୍ମୀଙ୍କ ଭିତରେ ହୋଇଥିଲା ଖଣ୍ଡଯୁଦ୍ଧ। ସେପଟେ ଦିଲ୍ଲୀପ ନାୟକଙ୍କ ସମର୍ଥକ କହିଛନ୍ତି, ଆମେ ସୁବ୍ରତ ଛାଟୋଇଙ୍କୁ ଚିହ୍ନି ନାହୁଁ କି ଜାଣିନାହୁଁ, ଆମ ନେତା ଦିଲ୍ଲୀପ ନାୟକ। କିନ୍ତୁ ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବାର କଥା, ନିମାପଡ଼ାରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ସମାଧାନ ନ କରାଗଲେ ଆଗାମୀ ଦିନରେ ନେତାମାନେ ଅସୁବିଧାରେ ପଡ଼ିପାରନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ଆମର ଯିଏ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆମର ବିଶ୍ୱାସ ଅଛି। ଏବଂ ବିଶେଷ କରି ଯେଉଁ ନିମାପଡ଼ା ପ୍ରସଙ୍ଗରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏଠି ନିମାପଡ଼ାରେ ଆପଣମାନେ ଜାଣନ୍ତି ବିଜୁ ଜନତା ଦଳ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଥିଲା ଏବଂ ପାଖାପାଖି 92,000 ଭୋଟ ଦିଲ୍ଲୀପ ନାୟକ ପାଇଥିଲେ ଏବଂ ପାଖାପାଖି 2200 2250 ଭୋଟରେ ହାରିଥିଲେ। ଆମର କହିବାର କଥା, ଦିଲ୍ଲୀପ ନାୟକଙ୍କ ଏକ ଘଟଣାକ୍ରମରେ ଦିଲ୍ଲୀପ ନାୟକଙ୍କୁ ରାଜନୈତିକ ଆକ୍ରୋଶ ରଖିକି ଗୋଟେ ବ୍ୟକ୍ତିଗତ ମାମଲାରେ ଆଜି ଚୌଦ୍ୱାର ଜେଲରେ ସେ ଅଛନ୍ତି 6 ମାସ ଧରିକି। କିନ୍ତୁ ଆଜି ବି ମୁଁ କହୁଛି, ଆମେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଏଠି ବିଜୁ ଜନତା ଦଳ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ। ତେଣୁ ନବୀନ ପଟ୍ଟନାୟକ ଦିଲ୍ଲୀପ ନାୟକଙ୍କୁ ଏଠି ନେତା ଭାବେ ଷ୍ଟାମ୍ପ ଦେଇଛନ୍ତି। ତେଣୁ ସୁବ୍ରତ ଛାଟୋଇ ଦିଲ୍ଲୀପ ନାୟକ ନାହାନ୍ତି ବୋଲି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଅସ୍ଥାୟୀ ନେତା ଭାବେ ଦାୟିତ୍ୱ ଦିଆଯାଇଛି।
ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ସତ କଥା ମଧ୍ୟ, ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ନିଅନ୍ତି, ତାହେଲେ ଇଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ପଟଭୂମି ଅତ୍ୟନ୍ତ ଚିତ୍ତାକର୍ଷକ ହେବ। ଏବଂ ଯୁଆଡ଼ିକି ଗଲାଣି, ଆମର ବ୍ୟକ୍ତିଗତ ମତ ହେଉଛି ଯେ ହୁଏତ କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଇଏ ଘଟଣା ଜାଣିକିରି କାହିଁକି ନୀରବ ରହୁଛନ୍ତି? ଉଭୟ ପ୍ରଭାତୀ ପରିଡ଼ା ଏବଂ ସମୀର ରଞ୍ଜନ ଦାସ ଆଙ୍କ ଭିତରେ କୌଣସି ପ୍ରକାର ବୁଝାମଣା କରୁନାହାନ୍ତି, ଏହା ହେଉଛି ମିଲିୟନ ଡଲାରର କୋଶ୍ଚିନ୍। ନିଶ୍ଚିତ ଭାବରେ ଏହା ପଛରେ କିଛି ଗୂଢ଼ ରହସ୍ୟ ରହିଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ଏବେ ଲୋକେ କହିଲେଣି ନିମାପଡ଼ା ନିର୍ବାଚନ ମଣ୍ଡଳୀ ହୋଇଗଲାଣି ଚାରିଫାଳ। ନିଜ ନିଜ ଭିତରେ ବଳ କଷୁଥିବା ନେତାଙ୍କ ଭିତରେ ଫାଇଟ୍ ହେଲେ କାହାର କ୍ଷତି କାହାର ଲାଭ ତାହା ତ ସମୟ କହିବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।